ତେବେ ଭୁବନେଶ୍ୱରରେ ଯେଉଁଭଳି ଭାବେ କରୋନା ସ୍ଥିତିକୁ ନେଇ ବିଏମ୍ସି କମିଶନର ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ, ଯାହା କହୁଥିଲେ ସତର୍କ ଯଦି ନ ରହିବେ ତେବେ ରାଜଧାନୀରେ ପୁଣି ଥରେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଆମେ ପୂର୍ବରୁ ଯଦି ଦେଖିବା, ଯେତେବେଳେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିଲା, ତାପରେ ପରେ କେମିତି ପର୍ଯ୍ୟାୟକ୍ରମେ ସଟ୍ଡାଉନ୍ କରାଯାଉଥିଲା ଏବଂ ଏହାପରେ ପରେ ଧୀରେ ଧୀରେ ରାଜଧାନୀରେ ଯେଉଁ ବ୍ୟକ୍ତି କରୋନା ସଂକ୍ରମଣରେ ସଂକ୍ରମିତ ହୋଇଥିଲେ ସେମାନେ ଧୀରେ ଧୀରେ ସୁସ୍ଥ ହୋଇଥିଲେ। କିନ୍ତୁ ଏହାରି ଭିତରେ ସ୍ଥାନୀୟ ଆକ୍ରାନ୍ତ ଅନେକ ଚିହ୍ନଟ ହେଉଛନ୍ତି ଏବଂ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର କିଛି କମିଟି ମଧ୍ୟ ଗଠନ କରିଛନ୍ତି, ବସ୍ତି ଅଞ୍ଚଳରେ ଯେଉଁମାନେ ମନିଟରିଂ କରିବେ ଏବଂ ଏହାପରେ ପରେ ଘରକୁ ଘର ବୁଲି ସ୍କ୍ରିନିଂ କରିବେ। ଯେଉଁଭଳି ଭାବେ ସତର୍କ ଯଦି ନ ରହୁଛନ୍ତି, ହୁଏତ ପୁଣି ଥରେ କରୋନା ସଂକ୍ରମଣର ଗୋଟିଏ ପ୍ରକାର ପୁଣି ଏହି ଭୂତାଣୁରେ ସଂକ୍ରମିତ ହୋଇପାରନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଗାଇଡଲାଇନ୍ ରହିଛି, ସେହି ସବୁ ଗାଇଡଲାଇନ୍କୁ ମାନିବାକୁ ମଧ୍ୟ ବିଏମ୍ସି କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ଭିତରେ ସେ ଯାହା କହୁଥିଲେ ଯେ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଏହି ଗାଇଡଲାଇନ୍କୁ ମାନୁନାହାନ୍ତି, ଅର୍ଥାତ୍ ମାସ୍କ ପିନ୍ଧୁନାହାନ୍ତି ବା ସମ ଦୂରତ୍ୱ ରକ୍ଷା କରୁନାହାନ୍ତି। ସେମାନଙ୍କ ପାଇଁ ମଧ୍ୟ ସେମାନଙ୍କୁ ତାଗିଦ କରିଛନ୍ତି, କହିଛନ୍ତି ଆପଣ ମାସ୍କ ବ୍ୟବହାର କରନ୍ତୁ ଏବଂ ସମ ଦୂରତ୍ୱ ରକ୍ଷା କରନ୍ତୁ, ଅର୍ଥାତ୍ 2 ମିଟର ଦୂରରେ ରୁହନ୍ତି। ଏସବୁ ଭିତରେ ଯେତେବେଳେ ଅନ୍ୟ ସ୍ଥାନରେ ଯଦି ନଜର ପକାଇବା, ବ୍ରହ୍ମପୁରରେ 4 ଦିନିଆ ସଟ୍ଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ଆସନ୍ତାକାଲିଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ମଧ୍ୟ ସଟ୍ଡାଉନ୍ ରହିବ ଏବଂ ପାରଳାଖେମୁଣ୍ଡିରେ ମଧ୍ୟ ସଟ୍ଡାଉନ୍ କରାଯାଇଛି। ଏହିସବୁ ଅଞ୍ଚଳରେ ସଂକ୍ରମିତଙ୍କ ବୃଦ୍ଧି ସଂଖ୍ୟାକୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଉଛି ଏବଂ ଗୁମ୍ମା, ଗୋସାଣୀ ବ୍ଲକରେ ମଧ୍ୟ 28ରୁ 30 ଯାଏ ସଟ୍ଡାଉନ୍ ରହିବ। ତେବେ ଧୀରେ ଧୀରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେବାରେ ଲାଗୁଛି ଏବଂ ହୁଏତ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସେହି ଅନୁପାତରେ ବଢ଼ୁଛି। କିନ୍ତୁ ଏହି ସଂକ୍ରମଣ ଯେମିତି ନ ବଢ଼ୁ ବା ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ନ ହେଉ, ସେଥିପ୍ରତି ସଜାଗ ରହିବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଥିଲା ଏବଂ ଗୋଟିଏ କଥା ବାରମ୍ବାର କୁହାଯାଉଛି, ଆପଣ ନିଜେ ପରିଷ୍କାର ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଭଲ ଭାବେ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଏହାଦ୍ୱାରା ଆପଣ ନିଜେ ସୁରକ୍ଷିତ ରହିବେ ଏବଂ ସମାଜକୁ ମଧ୍ୟ ସୁରକ୍ଷା ଦେଇପାରିବେ। ଏସବୁ ଭିତରେ ଆଜି ଭୁବନେଶ୍ୱର କମିଶନର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ। ତେବେ ପ୍ରତି ୱାର୍ଡରେ ସଚେତକ କମିଟି ଗଠନ ହୋଇଛି ଏବଂ ପ୍ରତି କମିଟିରେ 25ରୁ ଅଧିକ କର୍ମୀ ମଧ୍ୟ ନିୟୋଜିତ କରାଯାଇଛି, ଯାହା ସୂଚନା ଦିଆଯାଇଛି। ଏଥିସହ ସେହି ୱାର୍ଡରେ କୋଭିଡ ସ୍ଥିତି ମନିଟର ପାଇଁ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁ 25ଟି କମିଟି ଗଠନ କରାଯାଇଛି। ତେବେ ଏମାନେ ଘରକୁ ଘର ବୁଲି ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ। ସରକାରଙ୍କ ଆପ୍କୁ ଡାଉନଲୋଡ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ବସ୍ତି ଅଞ୍ଚଳରେ ମଧ୍ୟ କମିଟି ଗଠିତ ହୋଇଛି, ଯେଉଁଭଳି ଭାବେ ବସ୍ତିରୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ତେବେ ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଉଛି। ଯଦି ଦେଖାଯିବ, ଭୁବନେଶ୍ୱରରେ ସାଲେ ସେହି ବସ୍ତିରେ କେମିତି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା, ଏହାପରେ ପରେ ଯେଉଁ ସ୍ଥାନୀୟ ଆକ୍ରାନ୍ତ ସବୁ ସାମ୍ନାକୁ ଆସୁଛନ୍ତି, ସେମାନଙ୍କ ପାଖରେ ଏହି କରୋନା ଭୂତାଣୁ କେଉଁଠୁ ଆସିଲା, ଯେହେତୁ ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ରହୁନି, ସେଥିପାଇଁ ଏମାନଙ୍କ ଶରୀରକୁ ଏହି ଭୂତାଣୁ କେଉଁଠୁ ଆସିଲା ଏବଂ କାହା ପାଖରୁ ଆସିଲା ସେ ନେଇ ମଧ୍ୟ ଗୋଟିଏ ମନିଟରିଂ କରାଯିବ। ଏବଂ ପ୍ରତି ବସ୍ତି ପାଇଁ ମଧ୍ୟ ଗୋଟିଏ ଟିମ୍ ଗଠନ କରାଯାଇଛି, 25ଟି ଟିମ୍ ଗଠନ କରାଯାଇଛି। ଏଥିରେ 25ରୁ ଅଧିକ କର୍ମୀ ମଧ୍ୟ ରହିଛନ୍ତି, ଯେଉଁମାନେ ଘରକୁ ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ ବା ବିଶେଷ କରି ଯେଉଁ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବେ ଏବଂ ଗର୍ଭବତୀ ମହିଳା ଯେଉଁମାନେ ରହିଛନ୍ତି। ତେବେ ଏହାପରେ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ବସ୍ତି ଅଞ୍ଚଳରେ ଘରୋଇ ସଙ୍ଗରୋଧରେ ରହିପାରିବେନି, ଅର୍ଥାତ୍ ହୋମ୍ କ୍ୱାରେଣ୍ଟିନ୍ରେ ବସ୍ତି ଅଞ୍ଚଳରେ କେହି ରହିପାରିବେ ନାହିଁ। ସେମାନଙ୍କୁ ଯେଉଁ ସଙ୍ଗରୋଧ କେନ୍ଦ୍ର କରାଯାଇଛି ସେଇଠି ହିଁ ରହିବାକୁ ପଡ଼ିବ।
ଏବେ ଚାରିଟା ଆକ୍ଟିଭ କେସ୍ ଅଛି। ଆଗରୁ ଦୁଇଟା ଥିଲା, ଦୁଇ ଜଣେ କ୍ୟୁର ହେଇଯାଇଛନ୍ତି। ସେ ଏରିଆରେ ପାଖାପାଖି 100 ହାଉସ୍ ହୋଲ୍ଡକୁ ଆମେ ହୋମ୍ କ୍ୱାରେଣ୍ଟାଇନ୍ରେ ରଖିଛୁ। ଆକ୍ଟିଭ ସର୍ଭିଲାନ୍ସ 10 ରାଉଣ୍ଡ ସାରିଛୁ। 457 लोगों को हमें, अराउंड 500 लोगों को हमें टेस्ट करिछु and with God grace and सबुंकर coordination रे हमें पाइलु गोटे भलो रिजल्ट कि तापरे और किए पॉजिटिव आसी नाहंती। So this is the just for example कि हमें स्लम को केते गुरुत्व देकरी ताकू फॉलो करुछु कि सेति पाई क्लियर करिबा पाई मु आपण मानको सामनारे फिगर रखिछि। तापरे नेक्स्ट स्टेप होची कि हमें जो हमारे वनरेबल सेक्शन अछंती, old age people, pregnant ladies, people with the comorbid conditions, ସେମାନଙ୍କର ଆମେ ଗୋଟେ ଫୋକସ୍ ଏରିଆ ହିସାବରେ ରଖିଛୁ। ତାଙ୍କର ପାଇଁ ଆମେ ପ୍ରଥମ କାମ ଅଛି କି ଆମେ ପୁରା ସହରରେ ତାଙ୍କର ପାଇଁ ସର୍ଭେ କରୁଛୁ।
ତାଙ୍କର ଡିଟେଲ ବାହାର କରୁଛୁ, ତାଙ୍କର ହେଲ୍ଥ କଣ୍ଡିସନ ବିଷୟରେ ବାହାର କରୁଛୁ ଆଣ୍ଡ ତାଙ୍କୁ ପାଇଁ ଗୋଟେ जो ଆଜି ପର୍ଯ୍ୟନ୍ତ ଆମେ ପାଖାପାଖି 6200 ଲୋକଙ୍କୁ ସର୍ଭେ ସାରି ଦେଇଛୁ ଆଣ୍ଡ ପାଖାପାଖି 2000 ଲୋକ ଆମେ ଗୋଟେ ଆପ୍ ଡାଉନଲୋଡ୍ କରୁଛୁ, ଆପ୍ ଗୋଟେ ବନାଇଛୁ, ସଚେତକ ଆପ୍, ତାକୁ ସେମାନେ ଡାଉନଲୋଡ୍ କରିଛନ୍ତି। ସଚେତକ ଆପ୍ ମାଧ୍ୟମରେ ଆମେ ତାଙ୍କୁ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍, ଗୁଡ଼ାଏ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଭିଡ଼ିଓଜ, ତାଙ୍କୁ ନିଜେ କେୟାର କେମିତି ରଖିବାର ଅଛି ଏ ତାଙ୍କୁ ବତାଉଛୁ। ପ୍ଲସ୍ ତାଙ୍କର ପାଇଁ ଗୋଟେ କେୟାର ଗିଭର ଆଇଡେଣ୍ଟିଫିକେସନ୍ କରୁଛୁ। ତାଙ୍କର ଫ୍ୟାମିଲିରେ ଯଦି କିଏ ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି, ତାଙ୍କୁ ଆମେ ଓରିଏଣ୍ଟ କରୁଛୁ କି ଇଏ ଭଲନରେବଲ୍ ଲୋକଙ୍କୁ କେମିତି ଆପଣମାନେ ରିଙ୍ଗ ଫେନ୍ସ କରିବେ, ତାଙ୍କର ମୋବିଲିଟିକୁ ଟିକେ ଚେକ୍ କରିବେ, ତାଙ୍କର ମେଡ଼ିକାଲ ରିକ୍ୱାରମେଣ୍ଟ, ବ୍ୟାଙ୍କିଂ ରିକ୍ୱାରମେଣ୍ଟକୁ ଆପଣ ସାହାଯ୍ୟ କରିବେ, ସୋ that ଇଏ ଭଲନରେବଲ୍ ଲୋକଙ୍କୁ ବାହାରେ ଯିବା ପାଇଁ ଦରକାର ପଡ଼ିବ ନାହିଁ। जो ଘରେ ଭୁବନେଶ୍ୱର में ଏ ବଢ଼ିଆ ପାଖାପାଖି ଆମର ସର୍ଭେ ହିସାବରେ 5000 ପରିବାର ଏ ବଢ଼ିଆ ଅଛନ୍ତି, ଯାଙ୍କର ଫ୍ୟାମିଲି ତାଙ୍କ ସାଙ୍ଗେ ରହୁନାହାନ୍ତି। ସେ ଲୋକଙ୍କ ପାଇଁ ଆମର ଭଲେଣ୍ଟିୟର ମାନେ, ଯେଉଁ ସଚେତକ ଭଲେଣ୍ଟିୟର ଅଛନ୍ତି, ଆମେ ତାଙ୍କୁ ଟ୍ୟାଗ୍ କରୁଛୁ, ସୋ that ତାଙ୍କର ଯେଉଁ ସୁବିଧା ଅସୁବିଧା ସେମାନେ ବୁଝିବେ। ଆପଣ ଜାଣିବେ କି ଆମେ ଏମାନଙ୍କର ପାଇଁ ପାର୍କ ଟାଇମିଂ ବି ଅଲଗା କରିଛୁ। ସକାଳେ 5ଟା 7, 5 ଟୁ 7 AM ସୁଦ୍ଧା park is exclusively allowed for them. ସେତେବେଳେ ଆଉ ଆମେ କାହାକୁ ଏଲାଉ କରୁନୁ। ବ୍ୟାଙ୍କ ଅଥରିଟି ମାନଙ୍କ ସାଙ୍ଗେ ଆମେ ଦୁଇ ରାଉଣ୍ଡର ଡିସ୍କସନ୍ ବି କରିଛୁ କି ତାଙ୍କର ସୁବିଧା ସବୁ ତାଙ୍କ ଘରେ ପହଞ୍ଚାଇବେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୁଁ କହିବି, ଆଜି ଭୁବନେଶ୍ୱରରେ ଯେଉଁ ତିନିଟା ଡେଥ୍ ହେଇଛି, ଆପଣ ଦେଖିବେ ଇଏ ସବୁ ଆମର ଏଲ୍ଡରଲି ଲୋକ ଥିଲେ, ଏଲ୍ଡରଲି ଥିଲେ ଆଉ ତାଙ୍କର କୋମର୍ବିଡ୍ କଣ୍ଡିସନ୍ସ ବି ଥିଲା। So this data is very clear and speaks କି ଆମକୁ ଇଏ ସେକ୍ସନକୁ ବହୁତ ଫୋକସ୍ କରି କରି ଧ୍ୟାନରେ ରଖିବାର ଅଛି। ତାପରେ ଆମେ କଣ୍ଟାକ୍ଟ ଟ୍ରେସିଂ ବିଷୟରେ ଆପଣଙ୍କୁ ମୁଁ କହିବି କି ଯେତେବେଳେ ପଜିଟିଭ୍ କେସ୍ ଆସୁଛି, ଆମେ 24 ଘଣ୍ଟା ଭିତରେ we find out all the contacts, ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍, ତାଙ୍କର ସିଫ୍ଟିଂ ଆମେ 24 ଘଣ୍ଟା ଭିତରେ ତାକୁ କମ୍ପ୍ଲିଟ୍ କରୁଛୁ। We have dedicated teams for that. ଆମର ପାଞ୍ଚଟା RRT ଅଛି, ସବୁ ଜୋନ୍ସରେ ଦିଆହେଇଛି। ସେମାନେ ଆପଣମାନେ ଜାଣିବେ କି ସେମାନେ ଆମେ 7-8ଟା ସୁଦ୍ଧା ଯଦି ବି ରିପୋର୍ଟ ପାଉଛୁ, ରାତି 11-12 ସୁଦ୍ଧା ଆମେ ଯେମିତି ତାଙ୍କୁ ଟେଷ୍ଟ ସିଫ୍ଟ କରିବୁ, ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ କରିବୁ ଆଣ୍ଡ ତାଙ୍କର ପୁରା କଣ୍ଟାକ୍ଟ ଆମେ କ୍ଲିୟର କରିଦେଉଛୁ।